ଭାରତ ସରକାରଙ୍କ ଦ୍ୱାରା ମିଳୁଥିବା ପଦ୍ମ ସମ୍ମାନ ସମ୍ପର୍କରେ ଆସନ୍ତୁ କିଛି ଜାଣିବା। ଆଜିଠାରୁ 67 ବର୍ଷ ପୂର୍ବେ 1954ରେ ପ୍ରଥମେ ଏହି ସମ୍ମାନ ଦେବା ଆରମ୍ଭ ହୋଇଥିଲା। ସେତେବେଳେ କେବଳ ପଦ୍ମ ବିଭୂଷଣ ସମ୍ମାନର ଅସ୍ତିତ୍ୱ ଥିଲା। କିନ୍ତୁ 1955 ଜାନୁଆରୀ 8ରେ ରାଷ୍ଟ୍ରପତି ଭବନ ତରଫରୁ ବିଜ୍ଞପ୍ତି ଜାରି କରି ତାହାକୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ନାମରେ ନାମିତ କରାଯାଇଥିଲା। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସର ପୂର୍ବଦିନ ଅର୍ଥାତ୍ ଜାନୁଆରୀ 25 ସନ୍ଧ୍ୟା ସମୟରେ ଏହି ପୁରସ୍କାର ତାଲିକାର ଘୋଷଣା କରାଯାଏ। ଏହାପରେ ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସରେ ଏକ ସମାରୋହରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମ ସମ୍ମାନ ପ୍ରଦାନ କରାଯାଏ। ନିୟମ ଅନୁସାରେ ପଦ୍ମଶ୍ରୀ ମିଳିଥିବା ବ୍ୟକ୍ତିଙ୍କୁ 5 ବର୍ଷ ପରେ ପଦ୍ମଭୂଷଣ କିମ୍ବା ପଦ୍ମବିଭୂଷଣ ମିଳିପାରିବ ବୋଲି ନିୟମ ରହିଛି। ସମ୍ମାନ ପାଇବାକୁ ଥିବା ବ୍ୟକ୍ତିଙ୍କ ନାମ ଭାରତର ରାଜପତ୍ରରେ ଘୋଷିତ କରାଯାଇଥାଏ। କଳା, ଶିକ୍ଷା, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ, ଖେଳ, ଚିକିତ୍ସା, ସମାଜସେବା ଏବଂ ସାର୍ବଜନିକ ଜୀବନରେ ବିଶେଷ ଯୋଗଦାନ ରଖୁଥିବା ବ୍ୟକ୍ତିଙ୍କୁ ଭାରତ ସରକାରଙ୍କ ଦ୍ୱାରା ଏହି ସମ୍ମାନ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।